ଗଣିଆ ବ୍ଲକର ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ବଡ଼ସିଲିଙ୍ଗ ପଞ୍ଚାୟତରେ ଶିକ୍ଷା ବ୍ୟବସ୍ଥା ବିପର୍ଯ୍ୟସ୍ତ ହୋଇପଡ଼ିଛି। ବିଦ୍ୟାଳୟରେ ୮ ଗୋଟି ଶ୍ରେଣୀ ଲାଗି ୮ ଗୋଟି ଶ୍ରେଣୀ କକ୍ଷ ଦରକାର ଥିବାବେଳେ ୪ ଗୋଟି ରହିଛି। ଗୋଟିଏ ଶ୍ରେଣୀରେ ୨ରୁ ୩ ଗୋଟି ଶ୍ରେଣୀର ଛାତ୍ରଛାତ୍ରୀ ଏକା ସମୟରେ ପାଠ ପଢୁଛନ୍ତି। ଏପରିକି ଶିକ୍ଷକମାନଙ୍କ ପାଇଁ କମନ ରୁମ୍ ନଥିବା ବେଳେ ଛାତ୍ରଛାତ୍ରୀମାନଙ୍କ ପାଇଁ ମଧ୍ୟାହ୍ନ ଭୋଜନ ପାଇଁ ବଡ଼ସିଲିଙ୍ଗା ଆଶ୍ରମ ବିଦ୍ୟାଳୟ ଭୋଜନାଳୟ ନାହିଁ। ଛାତ୍ର ନିବାସରେ 97 ଛାତ୍ର ଓ ଛାତ୍ରୀ ନିବାସରେ 83 ପିଲା ରହୁଛନ୍ତି। କିନ୍ତୁ ଦୁଃଖ ପରିତାପର ବିଷୟ, ବିଦ୍ୟାଳୟର ଚତୁଃପାର୍ଶ୍ୱରେ ପାଚେରୀ ନଥିବାରୁ ଅଭୟାରଣ୍ୟ ଅଞ୍ଚଳ ହୋଇଥିବାରୁ ରାତ୍ରିରେ ହିଂସ୍ର ବନ୍ୟଜନ୍ତୁଙ୍କ ଭୟରେ ଛାତ୍ରଛାତ୍ରୀମାନେ ରହୁଛନ୍ତି। ଏପରିକି ଦୀର୍ଘ ୪ ବର୍ଷ ଧରି ବିଦ୍ୟାଳୟ ପରିସରରେ ରୋଷେଇ ଘରକୁ ଲାଗି ୪୦ ଫୁଟ ଉଚ୍ଚତା ବିଶିଷ୍ଟ ପାଣି ଟାଙ୍କି ବ୍ୟବହୃତ ନ ହୋଇ ଅତ୍ୟନ୍ତ ବିପଦ ସଂକୁଳ ଅବସ୍ଥାରେ ପଡ଼ି ରହିଛି। ବିଭାଗୀୟ ଅଧିକାରୀଙ୍କଠାରୁ ଆରମ୍ଭ କରି ପ୍ରଶାସନିକ ଅଧିକାରୀ ଓ ରାଜନୈତିକ ନେତୃବୃନ୍ଦଙ୍କୁ ଗୁହାରି କରିବା ସହିତ ବିଦ୍ୟାଳୟ ତରଫରୁ ଚିଠି ମଧ୍ୟ କରାଯାଇଛି, କିନ୍ତୁ ସମସ୍ତେ କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇ ରହିଛନ୍ତି। ଯଦିଓ ଏସବୁ ସମସ୍ୟାର ସମାଧାନ ନ କରାଯାଏ, ଆଗାମୀ ଦିନରେ ଅଞ୍ଚଳବାସୀ ବ୍ଲକ କାର୍ଯ୍ୟାଳୟ ଘେରାଉ କରିବେ ବୋଲି ବିଦ୍ୟାଳୟ ପରିଚାଳନା କମିଟିର ସଦସ୍ୟ ଲକ୍ଷ୍ମଣ ନାୟକ ଚେତାବନୀ ଦେଇଛନ୍ତି।
ଲକ୍ଷ୍ମଣ ନାୟକ, ମୁଁ ବଡ଼ସିଲିଙ୍ଗାର ସ୍କୁଲରେ କମିଟି ମେମ୍ବର ଅଛି, ସ୍କୁଲ କମିଟି ମେମ୍ବର। ହୁଏତ ଆମେ ସ୍କୁଲରେ ଯେତେ ଦିନ ପର୍ଯ୍ୟନ୍ତ ଯାହା ବି ଦେଖୁଛୁ, ବିଦ୍ୟାଳୟର ଯେସବୁ ଜିନିଷ ଚାଲିଛି, ହୁଏତ ସବୁ ଜିନିଷ କିଛି ଠିକଠାକ ଚାଲିଲା ପରେ ଦେଖାଯାଉଛି ଅନେକ ଜିନିଷରେ ବହୁତ କ୍ଷୟକ୍ଷତିର ଅବସ୍ଥାରେ ପଡ଼ିଛି, ଜୀର୍ଣ୍ଣଶୀର୍ଣ୍ଣ ଅବସ୍ଥାରେ ପଡ଼ିଛି, ଯାହାକି ଆମର ଗୋଟେ ଶିକ୍ଷକମାନେ ରହିବା ପାଇଁ ଗୋଟେ ଷ୍ଟାଫ୍ କ୍ୱାର୍ଟର ଏଇଠି କୌଣସି ଭିତରେ ନାହିଁ। ଯେଉଁ ଷ୍ଟାଫ୍ କ୍ୱାର୍ଟରଟା ହେଇଥିଲା, ସେ ଷ୍ଟାଫ୍ କ୍ୱାର୍ଟର ଅଧା ମରାମତି କାମ ହେଇକି ସେ ଭଗ୍ନ ଅବସ୍ଥାରେ ପଡ଼ିଛି। କେବଳ ପିନ୍ଥି ପର୍ଯ୍ୟନ୍ତ କାମ ଢଳେଇ ହେଇକି ସେ ରହିଛି। ସେତିକିରେ ସେ ବିଲ୍ ପତ୍ର କରିକି ଖାଇ ଦେଇଛନ୍ତି। ସେ କାମର ଆଉ କୌଣସି କାର୍ଯ୍ୟ ଏପର୍ଯ୍ୟନ୍ତ ହେଇନାହିଁ। ଦ୍ୱିତୀୟତଃ ଅବସ୍ଥା ଆମର ହୁଏତ ଏଇ ଯେଉଁ ଆମର କହୁଛନ୍ତି, ପିଲା କହୁଛନ୍ତି, ସମସ୍ତେ କହୁଛନ୍ତି, ମୁଁ ବି କହୁଛି, କମିଟି କହୁଛି, ମୁଁ କହୁଛି, ଯେଉଁ ଆମର ପାଣି ଟାଙ୍କିଟା ଭଗ୍ନ ଅବସ୍ଥାରେ ଅଛି, ତାର ଅବସ୍ଥା କିଛି ନାହିଁ। ହୁଏତ ତାକୁ ଭାଗିକି ନୂଆ କଲେ ହୁଅନ୍ତା। କେତେବେଳେ ବି କୋଉ ପିଲା ଉପରେ ମାଡ଼ି ବସିବ, ଇଏ ତ ବଡ଼ ଦୁଃଖନୀୟର କଥା ହେବ। ଏପର୍ଯ୍ୟନ୍ତ କୁହା ହେଉଛି ବାରମ୍ବାର, ସମସ୍ତଙ୍କୁ ଅଫିସରଙ୍କୁ କୁହାଗଲେ ବି କୌଣସି କାର୍ଯ୍ୟ ଏପର୍ଯ୍ୟନ୍ତ ହୋଇପାରି ନାହିଁ। ଆଉ ସ୍କୁଲର ମାଇନର ସ୍କୁଲରେ ଆଜି ପର୍ଯ୍ୟନ୍ତ 3 ବର୍ଷ ହେଲା ଆମେ ଅପିଲ କରି କରି ଆସୁଛୁ, ଯାହାକି 2ଟା ଶିକ୍ଷକ ଅଛନ୍ତି, ଗୋଟେ ଆସିଷ୍ଟାଣ୍ଟ ହେଡ଼ମାଷ୍ଟର ଆଉ ଜଣେ ଶିକ୍ଷକ ଅଛନ୍ତି କେବଳ, ସେତିକିରେ ଆଉ ପାଠ ପଢ଼ା ହେଉନାହିଁ। 3ଟା କ୍ଲାସ, ପ୍ରଥମ, ଦ୍ୱିତୀୟ, ତୃତୀୟ ଗୋଟେ କ୍ଲାସରେ ପଢୁଛନ୍ତି ପିଲା, ବହୁତ ପାଠ ପଢ଼ାରେ ପଛେଇ ଯାଉଛି। ସେଇଥିରେ 3ଟା କ୍ଲାସରେ 3 ଜଣ ପିଲା ଗୋଟିଏ କ୍ଲାସରେ ପଢ଼ିଲେ ପଢ଼ା ହେଇପାରିବ କି? ୟାର କମିଟିରେ ବାରମ୍ବାର କହିବା ସତ୍ତ୍ୱେ କୌଣସି କାର୍ଯ୍ୟ ବି ଆଜି ପର୍ଯ୍ୟନ୍ତ DW କିମ୍ବା କଲେକ୍ଟରକୁ କୁହା ସରିଛି, ଏଥିରେ ବି ସେ କିଛି କାର୍ଯ୍ୟ କରିନାହାନ୍ତି। ଆଉ ଏତଦ ବ୍ୟତୀତ ଅନ୍ୟ ସବୁ ଯେଉଁ ଘର ଆମର ସବୁ ମରାମତି ହେଉଛି, ଯିଏ ବି ଏଠିକି ଆସୁଛନ୍ତି ପ୍ରଶାସନିକ ଯାହାକୁ ପଠାଉଛନ୍ତି, ତାଙ୍କରି ହାତରେ ତ ଛୁରୀ, ତାଙ୍କରି ହାତରେ କଟରା। କିନ୍ତୁ ଆମ କାମ ଯେଉଁ ହେଉଛି ଏବେ ଯେଉଁଗୁଡ଼ା ଘର ଭଗ୍ନ।
ବଡ଼ସିଲିଙ୍ଗା ଆଶ୍ରମ ବିଦ୍ୟାଳୟ ଦଶମ ଶ୍ରେଣୀର ଛାତ୍ର।
କ'ଣ କହିବେ, ତମ ଯୋଉ ବିଦ୍ୟାଳୟ ବର୍ତ୍ତମାନ ଅଛି, କ'ଣ କ'ଣ ଅସୁବିଧା ଅଛି, ସମସ୍ୟା କ'ଣ କ'ଣ ଅଛି ବିଦ୍ୟାଳୟରେ?
ଆଜ୍ଞା, ଆମ ସ୍କୁଲର ପ୍ରଥମ ସମସ୍ୟା ହେଲା ଆମ ସ୍କୁଲକୁ ସୁରକ୍ଷା ଦେବା ପାଇଁ ସୋଲ ପାଚେରୀ ଖଣ୍ଡେ ନାହିଁ, ଯାହାଫଳରେ ଆମ ବାଡ଼ି ସ୍କୁଲରେ ଭଲ ବଗିଚାରେ କଲେ ମଧ୍ୟ ସେଠି ବାହାର ଗାଈଗୋରୁ ଆସି ସେଗୁଡ଼ା ଖାଇଦିଅନ୍ତି। ଯେହେତୁ ଏଟା ବାଇଶପଲ୍ଲୀ ଅଭୟାରଣ୍ୟ ମଧ୍ୟରେ ଅବସ୍ଥିତ, ବାହାର ରାତ୍ରି ମଧ୍ୟରେ ବାହାର ବନ୍ୟଜନ୍ତୁ ମୋ ହତା ଭିତରେ, ବିଦ୍ୟାଳୟ ହତା ଭିତରେ ପଶି ଆସିବାର ସମ୍ଭାବନା ମଧ୍ୟ ଥାଏ। ଦ୍ୱିତୀୟତଃ ହେଲା ଆମ ସ୍କୁଲର କ୍ଲାସରୁମ୍। ଆମ ସ୍କୁଲର କ୍ଲାସରୁମ୍ ଏତେ ବହୁତ କମ୍ ଯେ ସେଠାରେ ଗୋଟିଏ କ୍ଲାସରୁମ୍ରେ ତିନୋଟି କ୍ଲାସର ପିଲା ଏକା ସାଙ୍ଗରେ ବସି ମଧ୍ୟ ପାଠ ପଢ଼ନ୍ତି। ତୃତୀୟ ଅସୁବିଧା ହେଲା ଆମ ସ୍କୁଲର ପାଣି ଟାଙ୍କି। ପାଣି ଟାଙ୍କିଟି ବହୁତ ପୁରୁଣା ଅବସ୍ଥାରେ, ମୁଁ ଆସିବା ପୂର୍ବରୁ ପାଣି ଟାଙ୍କିଟି ତିଆରି ହେଇଛି, ଯାହାଫଳରେ ଏବେ ଭଗ୍ନ ଅବସ୍ଥାରେ। ତାକୁ ଯଦି ସମ୍ପୂର୍ଣ୍ଣ ତାର ସୁବିଧା କରାଯାଏ, ଆମେ ଏତିକି ଉପକୃତ ହେବୁ। ଆଉ ହେଲା ଆମ ଶିକ୍ଷକ ପ୍ରଥମରୁ
ଆମ ଦୀପ୍ତିମୟୀ ପ୍ରଧାନ, ବଡ଼ସିଲିଙ୍ଗା ଆଶ୍ରମ ବିଦ୍ୟାଳୟ ଛାତ୍ରୀ ଅଟେ। ମୋର ଅଷ୍ଟମ କ୍ଲାସ୍। ଆମର ଏଇଠି 8ଟି କ୍ଲାସ୍ ଅଛି, କିନ୍ତୁ 2 ଜଣ ସାର୍ ଦିଦି ଅଛନ୍ତି। ପାଠ ପଢ଼ିବାକୁ ବହୁତ ବହୁତ ଅସୁବିଧା ହେଉଛି। ଯଦି ହେଡ଼୍ ସାର୍ କୌଣସି କାମରେ ଯାଆନ୍ତି, ଆମର ଦିଦି ଏକା ପଢ଼ାଉଛନ୍ତି। ଆମେ ଠିକରେ ପାଠ ପଢ଼ିପାରୁନୁ। ଆମର ଏଠି ପିଲାମାନେ ଟାଙ୍କି ଭୁଶୁଡ଼ିବା ଉପରେ ଅଛି। ଏଇଟା ପିଲାମାନେ ଖେଳୁଛନ୍ତି, ଆଉ କେତେବେଳେ ଭାଙ୍ଗି ଯାଇପଡ଼େ, ପିଲାମାନଙ୍କର ଅସୁବିଧା ହୁଏ, ହୁଏତ ବହୁତ ପ୍ରୋବ୍ଲେମ୍ ହୋଇଯାଏ।
ଏଠି ଆମର ପ୍ରଥମରୁ ଅଷ୍ଟମ ଯାଏଁ ମାତ୍ର 4ଟି କ୍ଲାସ୍ ରୁମ୍ ଅଛି। ପିଲାମାନେ ପାଠ ପଢ଼ିବା ପାଇଁ ବହୁତ ଅସୁବିଧା ହେଉଛି।
ନୟାଗଡ଼ରୁ ବିଶ୍ୱରଞ୍ଜନ ସେଠୀଙ୍କ ରିପୋର୍ଟ, HRTV Odia.